Hey guys, Jay Jagannath, Om Sairam. Welcome back to my channel. ବହୁତ ଦିନ ପରେ ପୁଣି ଭିଡ଼ିଓ, ମୁଁ ବଡ଼ ଭିଡ଼ିଓ ସେୟାର କରୁଛି। ଏମିତି ତ ମୁଁ ସର୍ଟସ୍ ଛାଡ଼େ ହିଁ, ମାନେ ତଥାପି ବହୁତ ଗ୍ୟାପ୍ ହେଇଯାଉଛି ସବୁ ଜିନିଷରେ। କ'ଣ କରିବା, ସମୟର ଅଭାବ ଟିକେ ହେଇଯାଇଛି। ଛୋଟ ଛୁଆକୁ ଧରିକି ଏକୁଟିଆ ରହିକି କାମ କରିବା, ତ ମ୍ୟାନେଜ୍ କରିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଏଇ ଭିଡ଼ିଓଟା ହେଉଛି ଉଦୁପି ଯେଉଁ ଆମେ ଯାଇଥିଲୁ ସେଇଠିକାର ଗୋଟେ ପାର୍ଟ ମୁଁ ଛାଡ଼ିଛି। ଏବେ ଏମିତି ଆଉ ଦୁଇଟା ପାର୍ଟ ମୁଁ କରିକି ଛାଡ଼ିବି, ହାଫ୍ ହାଫ୍ କରିବି ଦେଲେ ଆପଣଙ୍କୁ ଦେଖିବା ପାଇଁ ବି ବୋର୍ ଲାଗିବନି ଆଉ ମୋତେ ବି ଟିକେ ଇଜି ହେବ କରିବା ପାଇଁ। ତ ନେକ୍ସଟ ଆମେ ଆସିଯାଇଥିଲୁ, ଏଇଟା ହେଉଛି ସେଣ୍ଟ ମେରି ଆଇଲାଣ୍ଡ। ବହୁତ ହି ବହୁତ ହି ବଢ଼ିଆ ଜାଗା ସେଇଟା, ଏତେ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା, ଦେଖିବା କେମିତି, ମାନେ ଏକ୍ସପିରିଏନ୍ସ ମୋର କେମିତି ଥିଲା ଆଉ ଆପଣମାନଙ୍କୁ ହିଁ ଦେଖିଲେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ଏଇଠି ଟିକଟ କରିବା ପାଇଁ ହଜବେଣ୍ଡ ଯାଇଛନ୍ତି। ଟିକେଟ୍ କରିକି ଆସିଲେ ଆମେ ସମସ୍ତେ ଯିବୁ ଆଇଲ୍ୟାଣ୍ଡ ଅଭିମୁଖେ। ଟିକଟର ପ୍ରାଇସ୍ ପର୍ ପର୍ସନ୍ 300 ଥିଲା। ଏଇ ଆଇଲ୍ୟାଣ୍ଡକୁ କୋକୋନଟ୍ ଆଇଲ୍ୟାଣ୍ଡ ବି କୁହନ୍ତି, କାହିଁକି ନା ଏଠି ବହୁତ ସାରା ନଡ଼ିଆ ଗଛ ଅଛି। ଆଉ ହଁ, ଏଠି ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ସେମାନେ ବୋଟ୍ ଯେଉଁ ନିଅନ୍ତି। କିନ୍ତୁ ଆମେ ଯେହେତୁ ଲାଷ୍ଟ ଗ୍ରୁପ୍ ଥିଲୁ, ମାନେ 5ଟା ବେଳେ ଯେଉଁ ଗ୍ରୁପ୍ ଥିଲୁ, ତ ଆମକୁ ବହୁତ କମ୍ ଟାଇମ୍ ଦେଇଥିଲେ ବୁଲିକି ଆସିବା ପାଇଁ। ଏମିତି 1 ଆୱାର ଦିଅନ୍ତି, ବଟ୍ ଆମକୁ ବହୁତ କମ୍ ଟାଇମ୍ ହିଁ ମିଳିଥିଲା, କାହିଁକି ନା ସନ୍ଧ୍ୟା ହେଇଯାଉଥିଲା, ତ ସେଥିପାଇଁ ଆମକୁ କମ୍ ଟାଇମ୍ ଦେଇଥିଲେ। ଏଣ୍ଟ୍ରି କରୁ କରୁ ଲାଇଫ୍ ଜ୍ୟାକେଟ୍ ଥୁଆ ହେଇଥିଲା। ଲାଇଫ୍ ଜ୍ୟାକେଟ୍ ତ ମଷ୍ଟ। ଏସବୁ ଏକ୍ସପିରିଏନ୍ସ ମୁଁ ଆଉ ହଜବେଣ୍ଡ ନେଇସାରିଥିଲେ ଗୋଆ ଯେତେବେଳେ ଯାଇଥିଲେ, କିନ୍ତୁ ମୋ ବାବା ମା ଆଉ ମୋ ଝିଅ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏସବୁ ଏକ୍ସପିରିଏନ୍ସ। ମୋ ଝିଅ ତ ଛୋଟ ଥିଲା, ସେ କିଛି ଜାଣିପାରୁନଥିଲା, ଖାଲି ଅନଉଥିଲା। ସେ ଶୋଇ ବି ପଡ଼ିଥିଲା, ବହୁତ ଥକା ହେଇଯାଇଥିଲା, କେତେ ଖରା ବାପରେ। କିନ୍ତୁ ମୋ ବାବା ମା ପାଇଁ ଏଇଟା ନୂଆ, ଆଉ ସ୍ପେଶିଆଲି ମୋ ମା ତ ପୁରା ଡରୁଆ, ଏକଦମ ପୁରା ଡରିକି ଛାନିଆ ହେଇକି ବସିଥିଲା ସେ। ପୁରା ଟେନସନରେ ଅଛି, ପୁରା ଟେନସନ୍, ଭୟଙ୍କର ଟେନସନ୍। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଆସି ପହଞ୍ଚିଗଲୁ ଆଇଲ୍ୟାଣ୍ଡରେ। ଆଉ ସେମାନେ ପୁରା ପାଣି ପାଣି ଏରିଆରେ ରଖିଦେଇଥିବାରୁ ମୋ ଜୋତା ଗଲା ପାଣିରେ। ଏଇ ଏରିଆରେ ନା ଯେଉଁ ବାଲି ଥାଏ, ମ୍ୟାକ୍ସିମମ୍ ସବୁ ଜାଗାରେ ବାଲି ହିଁ ଥାଏ, କିନ୍ତୁ ଏଠି ନା ପୁରା ଥିଲା ଶାମୁକାର, ମାନେ ବାଲି ନୁହଁ, ଶାମୁକା ହିଁ ଥିଲା। ଛୋଟ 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 ଶାମୁକା ହେଇକି ଥିଲା ସବୁ ଜିନିଷ। ତ ମୋତେ ଏଇଟା ଟିକେ ପୁରା ୟୁନିକ୍ ଲାଗିଲା। ଏତେ ବଢ଼ିଆ ଜାଗା ଦେଖି ମେଞ୍ଚେ ଫଟୋ ଉଠେଇକି ଭିଡ଼ିଓ ବନେଇ ଦେଇକି ଆସିଗଲି। ତାପରେ ଦେଖିଲା ମୋ ଝିଅ ମୋ ବାବା ପାଖରେ ଶୋଇଥିଲା। ଗୋଟେ ପ୍ରୋବ୍ଲେମ୍ ଯେ ମୋ ଛୁଆଟା ଆକ୍ଚୁଆଲି ଦେଖିପାରିଲାନି, କିଛି ବି ଦେଖିପାରିଲାନି। ସେ ବହୁତ ଖୁସି ହେଇଥାନ୍ତେ ଏତେ ସୁନ୍ଦର ଜାଗା ସବୁ ଦେଖିକି, ହେଲେ ସେ ଶୋଇପଡ଼ିଥିଲା, ଦେଖିପାରିଲାନି କିଛି ବି।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଯେଉଁ ପଥର ଅଛି, ସେଇଟା ସବୁ ହେକ୍ସାଗୋନାଲ ସେପ୍ର। ଏଇଟା ବି ମୋତେ ସେ ଶାମୁକା ବାଲି ଭଳିଆ ଟିକେ ୟୁନିକ୍ ଲାଗିଲା ଆଉ ମୋତେ ଡିଫରେଣ୍ଟ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି। ତ ଏଠିକାର ବୁଲାବୁଲି ସରିଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ ଯାଇକି ଯେଉଁ ଜାଗାରେ ଆମେ ମାନେ ବୋଟ୍ରେ ବସିଥିଲୁ, ସେଇ ଜାଗାରେ ପୁଣି ଟିକେ ବୁଲାବୁଲି କଲୁ, ଟିକେ ସ୍ନାକ୍ସ ବଗେରା ଖାଇଲୁ। ତାପରେ ଏତେ ବଢ଼ିଆ ପବନ ଦେଉଥିଲା, ରୁମ୍କୁ ଯିବା ପାଇଁ ଇଚ୍ଛା ହେଉନଥିଲା। ତ ସେଇଠି କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ରୁମ୍କୁ ଗଲୁ। ରୁମ୍କୁ ଯାଇକି ଆମେ ରାତିରେ ବହୁତ ହି ଫେମସ୍ ରେଷ୍ଟୁରାଣ୍ଟରେ ଡିନର୍ କରିଥିଲୁ, ଯେଉଁଟାକି ମୁଁ ନେକ୍ସଟ ପାର୍ଟରେ କହିବି। ତାପରେ ଆମେ କେଉଁଠି କେଉଁଠି ଯାଇଥିଲୁ, ସେଇଟା ସବୁ ନେକ୍ସଟ ଆଉ ଗୋଟେ ପାର୍ଟରେ, ପାର୍ଟ 3ରେ ମୁଁ ଡିଟେଲ୍ସରେ କହିଦେଇଥିବି। ଉଦୁପିରୁ ମୋର ଜଣେ ଭାଇ ସବସ୍କ୍ରାଇବର ଅଛନ୍ତି। ମୁଁ ବହୁତ ଭଲ ଲାଗିଲା ଜାଣିକି ସେ ସେଇଠି ଅଛନ୍ତି ଆଉ ବହୁତ ଭଲ ଜାଗା ବି ଉଦୁପି। ଆଉ କେମିତି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି, କେଉଁ କଣ୍ଟେଣ୍ଟରେ ମୋତେ ବନେଇବାର ଅଛି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ନେକ୍ସଟ ଟାଇମ୍ରୁ ମୁଁ ଟ୍ରାଏ କରିବି ରେଗୁଲାର ବଡ଼ ଭିଡ଼ିଓ ବି ସେୟାର କରିବା ପାଇଁ। ଏବେ ବି ମାନେ ଛୋଟ ସର୍ଟସ୍ ଗୁଡ଼ା ବି ମୁଁ ଛାଡ଼ି ପାରୁନି ବେଶୀ ଟାଇମ୍, ତ ରେଗୁଲାର କରିବା ପାଇଁ ମୁଁ ଟ୍ରାଏ କରୁଛି ଆଉ କରିବି ବି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।